ରବିବାର ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସୋମବାର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତିର୍ତ୍ତୋଲ ପାଇଁ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ବିଜେଡି ଟିକେଟ୍ ଦେଇଥିବା ବେଳେ ବାଲେଶ୍ୱର ସଦର ପାଇଁ ଜଣେ ପୂର୍ବତନ କାଉନସିଲର ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରି ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ରବିବାର ବିଜେପି ବାଲେଶ୍ୱର ପାଇଁ ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତ ଏବଂ ତିର୍ତ୍ତୋଲ ପାଇଁ ରାଜକିଶୋର ବେହେରାଙ୍କୁ ଦଳୀୟ ପ୍ରାର୍ଥୀ ଘୋଷଣା କରିଛି ଦଳ। ନଭେମ୍ବର 3ରେ ହେବାକୁ ଯାଉଥିବା ଉପନିର୍ବାଚନ ପୂର୍ବରୁ କ'ଣ ରହିଛି ଏହି ଦୁଇ ଆସନରେ ନିର୍ବାଚନୀ କସରତ, ଚାଲନ୍ତୁ ତାପରେ ଟିକେ ନଜର ପକାଇବା। ବିଜେପି ପରେ ବାଲେଶ୍ୱର ଉପନିର୍ବାଚନ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱର ସଦର ଆସନ ପାଇଁ ପୂର୍ବତନ କାଉନସିଲର ତଥା ଦୁଇ ଦୁଇ ଥର ପୌର ପରିଷଦ ଅଧ୍ୟକ୍ଷ ହୋଇଥିବା ଅନୁପ ଦାସଙ୍କ ଭାଇ ସ୍ୱରୂପ କୁମାର ଦାସଙ୍କୁ ଏଥର ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ସେଭଳି ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ବାଲେଶ୍ୱର ଉପନିର୍ବାଚନ ପାଇଁ ମଇଦାନକୁ ଉତାରିଛି ବିଜେପି। ତେବେ କଂଗ୍ରେସରେ ଏକାଧିକ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏପର୍ଯ୍ୟନ୍ତ କାହାକୁ ଦଳ ପ୍ରାର୍ଥୀ କରିବ ତାହା ଫାଇନାଲ ହୋଇନାହିଁ। ସସ୍ପେନ୍ସ ପରେ ସରପ୍ରାଇଜ। ବାଲେଶ୍ୱର ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ ତାକୁ ନେଇ ଢେର ଦିନ ହେଲା ସସ୍ପେନ୍ସ ଲାଗି ରହିଥିବା ବେଳେ ସୋମବାର ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁ ହେଭିୱେଟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସେସବୁକୁ ପଛରେ ପକାଇ ନୂଆ ଚେହେରା ସ୍ୱରୂପ କୁମାର ଦାସଙ୍କୁ ଏଥର ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ସ୍ୱରୂପ କୁମାର ଦାସ ହେଉଛନ୍ତି ବାଲେଶ୍ୱର ପୌର ପରିଷଦର ଜଣେ ପୂର୍ବତନ କାଉନସିଲର। ତେବେ ସ୍ୱରୂପ ହେଉଛନ୍ତି ବାଲେଶ୍ୱର ପୌର ପରିଷଦର ଦୁଇ ଦୁଇ ଥର ଅଧ୍ୟକ୍ଷ ହୋଇଥିବା ଅନୁପ ଦାସଙ୍କ ଭାଇ। ବିଜେଡିରୁ ନାଁ ଘୋଷଣା ପରେ ସ୍ୱରୂପ କହିଛନ୍ତି ସେ ରେସ୍ରେ ନଥିଲେ, ପ୍ରାର୍ଥୀ ହେବା ନେଇ ଆଶା ବି କରିନଥିଲେ। ତେବେ ବିଜୁ ଜନତା ଦଳ ପୁରା ଡାଟା ନେଇ ରଣନୀତି କରେ, ତେଣୁ ଡାଟା ଅନୁସାରେ ଦଳ ଯୋଜନା ପ୍ରସ୍ତୁତ କରି ତାଙ୍କୁ ପ୍ରାର୍ଥୀ କରିଥିବ ବୋଲି କହିବା ସହ ଦଳ ସଭାପତି ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ଖୁସି ଅଛନ୍ତି ବୋଲି କହିଛନ୍ତି।
ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଡେଫିନେଟଲି, ଯେଟା ଆପଣ କହୁଛନ୍ତି। ଆଶା ସେ ପ୍ରକାର ନଥିଲା। ଆଉ କାହିଁକିନା ଆମର କିଛି ବରିଷ୍ଠ ନେତା ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ବହୁତ ଥିଲେ ଏବଂ ସେମାନେ ଲୋକଙ୍କ ପାଇଁ ବି ବହୁତ କାମ କରୁଛନ୍ତି। ଦଳ ହିସାବରେ ଆମେମାନେ ସବୁବେଳେ ସହଯୋଗ କରି କାମ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଯେଉଁ ନିଷ୍ପତ୍ତି ନେଇଥିବେ, ଡେଫିନେଟଲି ବିଚାର ବିମର୍ଶ କରି ନେଇଥିବେ, ଦଳର ହିତ ପାଇଁ ନେଇଥିବେ ଏବଂ ମୁଁ ଆଶା କରୁଛି ଯେ ଆମେ ଡେଫିନେଟଲି ସେ ଏକ୍ସପେକ୍ଟେସନ୍ ଲେଭେଲକୁ ମିଟ୍ କରିବୁ।
ବାଲେଶ୍ୱର ସଦର ଆସନ ପାଇଁ ବିଜେଡିରୁ ବହୁ ହେଭିୱେଟ୍ ଯେମିତିକି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ତାଙ୍କ ପତ୍ନୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା। ତେବେ 2 ଦିନ ତଳେ ଜୀବନ ପ୍ରଦୀପ ଦାସ କହିଥିଲେ ଯେ ଗତଥର ହାରିଥିବା କୌଣସି ନେତାଙ୍କୁ ଦଳ ଏଥର ପ୍ରାର୍ଥୀ କରିବ ନାହିଁ, ତେଣୁ ସେ ଏଥର ଲଢ଼ିବେନି। ଜଣେ ଶୃଙ୍ଖଳିତ କର୍ମୀ ଭାବେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ କାମ କରିବେ। ଜୀବନ ପ୍ରଦୀପଙ୍କ ଏଭଳି ବୟାନ ପରେ ରବୀନ୍ଦ୍ର ଜେନାକୁ ନାଁକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ଜୋର ଧରିଥିଲା। ହେଲେ ସୋମବାର ଦଳର ନୂଆ ଚେହେରା ସ୍ୱରୂପ କୁମାର ଦାସଙ୍କ ନାଁ ଘୋଷଣା କରି ସବୁ କଳ୍ପନା ଜଳ୍ପନାର ଅନ୍ତ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ବାଲେଶ୍ୱର ସଦରରେ ବିଜେପି ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଛି। 2019 ନିର୍ବାଚନ ଜିତିବାର ମାତ୍ର ବର୍ଷେ ଭିତରେ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ହୋଇଥିଲା। ତେବେ ଗତ ନିର୍ବାଚନରେ ବିଜେପି ଅକ୍ତିଆରରେ ଥିବା ବାଲେଶ୍ୱର ସଦର ଆସନରେ ମଦନ ମୋହନଙ୍କ ପୁଅଙ୍କୁ ପ୍ରାର୍ଥୀ କରି ପୁଣି ଥରେ ଏହି ଆସନକୁ ହାତରେ ରଖିବାକୁ ଚାହିଁଛି ବିଜେପି। ସେପଟେ ସୋମବାରଠାରୁ ପୁରୁଣା ବାଲେଶ୍ୱର ଅଞ୍ଚଳରୁ ପ୍ରଚାର ଆରମ୍ଭ କରିଛନ୍ତି ମାନସ କୁମାର ଦତ୍ତ। ଅଧୁରା ରହିଯାଇଥିବା ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସେ ପୁରା ପୁରା ଉଦ୍ୟମ କରିବେ ବୋଲି କହିବା ସହ ଘର ଘର ବୁଲି ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି। ତେବେ ପୂର୍ବରୁ ଟିକେଟ୍ ଆଶାୟୀ ଥିବା ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ମାନସଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା।
ସେ ପୁରା ଖସଡ଼ା ପ୍ରସ୍ତୁତ କରିଛି ଦଳ କି ଲୋକଙ୍କୁ ପାଖକୁ ଯିବା, ବୁଥ ସ୍ତରରେ ଦଳକୁ ମଜବୁତ କରିକି ପ୍ରତ୍ୟେକ ବୁଥରେ ଦଳକୁ ବିଜୟ କରିବା, ଇଏ ହେଉଛି ଆମର ଖସଡ଼ା। କି ବାପାଙ୍କର ଅଧୁରା କାର୍ଯ୍ୟକୁ, ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ, ଆମ ସାଥିରେ ରୁହନ୍ତୁ।
ଟକ୍କର ହେବ ଏ କଥା ତ ମୁଁ କାହିଁକି ଭାବୁନି, କାହିଁକିନା ଗତ ଥର ଆମେ 13,500 ପାଖାପାଖି ଭୋଟରେ ଆମେ ବିଜୟୀ ହେଇଥିଲୁ। ଏଥର ତାର ମାର୍ଜିନଟା ନିଶ୍ଚିତ ଭାବରେ ଅଧିକା ହେବ।
ବାଲେଶ୍ୱରରେ ବିଜେଡି ଓ ବିଜେପି ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏହି ଦୌଡ଼ରେ ପଛରେ ପଡ଼ିଯାଇଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଏବଂ ମହିଳା ସମାଜସେବୀ ମମତା କୁଣ୍ଡୁଙ୍କ ନାଁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେପି ଓ ବିଜେଡିକୁ ଟକ୍କର ଦେବାକୁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାହା ଜାଣିବାକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7। ବାଲେଶ୍ୱର ସଦର ପାଇଁ ସ୍ୱରୂପ ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ପାଞ୍ଚ ପାଞ୍ଚ ଥର ବିଧାୟକ ତଥା ନିକଟରେ ବିଜେଡିରେ ସାମିଲ ହୋଇଥିବା ଅରୁଣ ଦେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେଭଳି ସ୍ୱରୂପଙ୍କ ପ୍ରାର୍ଥୀତ୍ୱକୁ ନେଇ କ'ଣ କହୁଛନ୍ତି ତାଙ୍କ ଭାଉଜ ତଥା ଅନୁପଙ୍କ ପତ୍ନୀ ସୁଜାତା ଦାସ, ଆସନ୍ତୁ ଦେଖିବା।
ଚାହିଁଥିଲି ମହିଳା ପ୍ରାର୍ଥୀଙ୍କୁ ଦେବା ପାଇଁ, ପ୍ରାଧାନ୍ୟ ଦେବା ପାଇଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ତାଙ୍କର ବିଚାର କରିବା ଧାରା ବିଭିନ୍ନ ମାଧ୍ୟମରେ ଅଛି। ଆମର ଲୋକାଲ ପର୍ସନାଲ, ମୋର ପର୍ସନାଲ, ନବୀନଙ୍କ ପର୍ସନାଲ କିଛି ନାହିଁ। ଗୋଟେ ସିଷ୍ଟମରେ ଯାହା କାହା ନାଁ ସେ ବୁଝିବେ, ପୁଲିସଠୁ ଜିଲ୍ଲା ପ୍ରଶାସନଠୁ ତାଙ୍କର ମାଧ୍ୟମରୁ ସେ ତାଙ୍କ କ୍ୟାଣ୍ଡିଡେଟ୍ ନିଷ୍ପତ୍ତି କରିବେ। ମୁଁ ଆଜି ଶୁଣିଛି ଦଳ ପ୍ରାର୍ଥୀ ଘୋଷଣା କରୁଛି ସ୍ୱରୂପ। ତାପରେ ମୁଁ କୌଣସି ମନ୍ତବ୍ୟ କରିବାର ଅଧିକାର ନାହିଁ, କାହିଁକିନା ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଆମ ସଭାପତିଙ୍କ ନିଷ୍ପତ୍ତି ଆମକୁ ମାନିବାକୁ ପଡ଼ିବ। ନବୀନଙ୍କ ପ୍ରତି ନବୀନ ଯେଉଁ ବେସିସ୍ରେ ହିସାବ କରନ୍ତି, ସେ ଜିତିବା ପାଇଁ କ୍ରେଡ଼ିଟ୍ ଦିଅନ୍ତି, ମୁଁ ଯେତିକି ଜାଣିଛି। ଏବଂ ସେ ନିର୍ବାଚନ ପରିଚାଳନା ପାରଙ୍ଗମ ଭିତରେ ନବୀନଙ୍କ ସମକକ୍ଷ ଲୋକ ମୁଁ ଭାରତ ଓଡ଼ିଶା ଭାରତବର୍ଷ ରାଜନୀତି ଦେଖିନି।
ନିଜେ ବି ସେ ଭଲ କର୍ମ କିଛି କରିଛନ୍ତି, ସେଥିପାଇଁ କରିଛନ୍ତି। ପ୍ଲସ୍ ତାଙ୍କର ଅନୁପ ଦାସଙ୍କର ବି କିଛି ରେପୁଟେସନ୍ ଅଛି, ସେଟା ବି ଟିକେ ଏଫେକ୍ଟ ପକେଇବ।
ଟିକେଟ୍ ପାଇବା ପାଇଁ ପ୍ରଚାର କରିବେ?
ହଁ, କି ଓପେନଲି ଭିତରିଆ ବାହାରିଆ ସବୁ ଯେମିତି ଯାହା ଦରକାର ଆଜ୍ ପର୍ ରିକ୍ୱାରମେଣ୍ଟ ନବୀନ ପଟ୍ଟନାୟକଙ୍କର ଯେମିତି ଜିତିବ ସେଟା ଆମେ କରିବା।
ତିର୍ତ୍ତୋଲରେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦଳର ତୁଙ୍ଗ ନେତା ତିର୍ତ୍ତୋଲରେ ଡେରା ପକାଇଥିବା ବେଳେ ବିଭିନ୍ନ ପଞ୍ଚାୟତ ବୁଲି କର୍ମୀଙ୍କୁ ସଂଗଠିତ କରୁଥିବା ଦେଖିବାକୁ ମିଳିଛି। ସେପଟେ ତିର୍ତ୍ତୋଲ ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ରାଜକିଶୋର ବେହେରା ସୋମବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲାର ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ ତଥା ତିର୍ତ୍ତୋଲ ବିଧାୟକ ଥିବା ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଏହି ଆସନରେ ଉପନିର୍ବାଚନ ହେଉଛି। ବିଷ୍ଣୁଙ୍କ ପୁଅ ବିଜୟ ଶଙ୍କରଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ତାଙ୍କ ସମର୍ଥକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡି ନେତାମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବୁଲି କର୍ମୀମାନଙ୍କୁ ସଂଗଠିତ କରିବା କାମରେ ଲାଗିଛନ୍ତି। ଗଲା ନିର୍ବାଚନ ଅପେକ୍ଷା ଉପନିର୍ବାଚନରେ କିଭଳି ଅଧିକ ଭୋଟ ବ୍ୟବଧାନରେ ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ସେ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ତେବେ ତିର୍ତ୍ତୋଲରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ବିଜେଡି ସଭାପତିଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି ବିଜୟ ଶଙ୍କର।
ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ମାଆମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ଆଶା ମୋ ପାଖରେ ରହିଥିବାରୁ ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଇଚ୍ଛା ପ୍ରକାଶ କରିଛନ୍ତି।
ସେପଟେ ତିର୍ତ୍ତୋଲ ପାଇଁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ସୋମବାର ନିଜ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ନୋମିନେସନ ଫାଇଲ କରିଛନ୍ତି। ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ତଥା ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶକୁ ଆଧାର କରି ସେ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ସେପଟେ ଯେଉଁ ପ୍ରାର୍ଥୀ ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇପାରିବେ।
ତିର୍ତ୍ତୋଲରେ ଉପନିର୍ବାଚନ ହେବ, ସେ ଲଢ଼େଇରେ ଗୁଣ୍ଡା ଭାଇ ସତ୍ୟବ୍ରତ ମହାପାତ୍ର ମହୋଦୟ ଆମର ସାରଥୀ ହେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼େଇବ।
ତିର୍ତ୍ତୋଲ ପାଇଁ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଛିଣ୍ଡୁନି କଂଗ୍ରେସର ଅଙ୍କ। ଦଳର ଟାଣୁଆ ନେତା ରାଜକିଶୋର ବେହେରା ଦଳ ଛାଡ଼ି ବିଜେପିରୁ ପ୍ରାର୍ଥୀ ହେବା ପରେ ଏବେ ଦଳ ସେଠାରେ କାହାକୁ ପ୍ରାର୍ଥୀ କରିବ ତାକୁ ହିଁ ଏବେ ଅପେକ୍ଷା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ଓ ଶିବଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ତିର୍ତ୍ତୋଲରେ କଂଗ୍ରେସ ଛାଡ଼ି ରାଜକିଶୋର ବେହେରା ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଗଲା ଦୁଇ ଦୁଇଟି ନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ହୋଇସାରିଥିବା ରମାକାନ୍ତ ଭୋଇ ସୋମବାର ବିଜେଡିରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କ ସହ ରମାକାନ୍ତ ବିଜେଡିରେ ମିଶିବା ପରେ ତିର୍ତ୍ତୋଲରେ ଦଳର ଶକ୍ତି ଆହୁରି ମଜବୁତ ହେବ ବୋଲି ବିଜେଡି ନେତା କହିଥିଲେ। ଏ ମିଶ୍ରଣ ସମାବେଶରେ ବିଧାୟକ ଦେବୀ ମିଶ୍ର, ଜଗତସିଂହପୁର ସାଂସଦ ରାଜେଶ୍ୱରୀ ମଲ୍ଲିକ, ଜିଲ୍ଲା ସଭାପତି ତଥା ବିଧାୟକ ପ୍ରଶାନ୍ତ ମୁଦୁଲି, ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ତିର୍ତ୍ତୋଲରେ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ଲାଗି କାମ କରିବ ବୋଲି କହିଛନ୍ତି ଉମାକାନ୍ତ।
ମୁଁ ବିଗତ ଦିନରେ ଗୋଟିଏ କଥା କହିଛି, ମୁଁ ଟିକେଟ୍ ପାଇଁ କାହାରି ପାଖରେ ଅନୁରୋଧ କରିନାହିଁ। ବିଗତ ଦିନରେ ଗୋଟିଏ କଥା ମୁଁ ଅନୁରୋଧ କରିଛି, ମୁଁ ମୋର କର୍ମୀଙ୍କ ଠାରୁ ମୋତେ ଅଲଗା ନ କରାଯାଉ, ମୋର ସାଧାରଣ ଜନତାଙ୍କ ଠାରୁ ମୋତେ ଅଲଗା ନ କରାଯାଉ, ମୋତେ କାମ କରିବାର ସୁଯୋଗ ଦିଆଯାଉ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବାରେ ମୁଁ ଲାଗେ। ଏଇଟା ମୋର ଦାବି ଥିଲା। ମୋର କେବେ ବି ଟିକେଟର ଦାବିଦାର ନଥିଲି ବା କେବେ ବି ମୁଁ ଅନୁରୋଧ କରିନଥିଲି ମୋତେ ଟିକେଟ୍ ଦିଆଯାଉ ବୋଲି।
ଯାହା ନିର୍ବାଚନ କମିଶନ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଆଧାରରେ ପ୍ରଚାର ନିଶ୍ଚିତ ଭାବରେ ହେବ। ଆମକୁ ଏଇଟା ବରଂ ସୁବିଧା, ଯେହେତୁ ଆମେ ଘରେ ଘରେ ଲୋକମାନଙ୍କ ସହିତ ସମ୍ପୃକ୍ତ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ଶଙ୍ଖ, ଆମେ ଏକଥା ଆଗରୁ କାର୍ଯ୍ୟକ୍ରମ ସାଙ୍ଗଠନିକ କ୍ଷେତ୍ରରେ କରୁ ଏବଂ ଆମେ ସେଇ କ୍ଷେତ୍ରକୁ ଯାଇ ଲୋକମାନଙ୍କ ସହିତ ସିଧାସଳଖ ଜଡ଼ିତ ହେବୁ। ତେଣୁ ଭୋଟର ଏଥିରେ ଆମକୁ ଆହୁରି ସୁବିଧା ହେବ।
ମୁଁ କାହାକୁ କେବେ ନିଜର ପ୍ରତିଯୋଗୀ ବୋଲି କେବେ ଭାବିନଥିଲି, କେବେ ଭାବେନି ବି। ସିଏ ମୋ ସାଙ୍ଗେ କ'ଣ ଲଢ଼େଇ କରିବେ? ଆମେ ତ ଦୁଇ ଜଣ ଭାଇ ଭଉଣୀ ଭଳିଆ, ଆମେ ସେଇଠି ସବୁବେଳେ ଦେଖାଦେଖି ହଉ, ଆଉ ସବୁବେଳେ ଦୁଃଖ ସୁଖ କଥାବାର୍ତ୍ତା ହଉ, ଆଉ ଭଲ ମନ୍ଦ ପଚରା ପଚରି ହଉ, କିଛି ନାହିଁ। ଆମେ ସମସ୍ତେ ସେବା ମନୋବୃତ୍ତି ନେଇକି ଲୋକମାନଙ୍କ ସେବା କ୍ଷେତ୍ରକୁ ଓହ୍ଲେଇଛେ, ସେ ଯେଉଁ ଦଳ ହଉନା କାହିଁକି।
ତିର୍ତ୍ତୋଲରେ କଂଗ୍ରେସ ଛାଡ଼ି ରାଜକିଶୋର ବେହେରା ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଦୁଇ ଦୁଇଟି ନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ହୋଇ ହାରିଥିବା ରମାକାନ୍ତ ଭୋଇ ବିଜେଡିରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କ ସହ ରମାକାନ୍ତ ବିଜେଡିରେ ମିଶିବା ପରେ ତିର୍ତ୍ତୋଲରେ ଦଳର ଶକ୍ତି ଆହୁରି ମଜବୁତ ହେବ ବୋଲି ବିଜେଡି ନେତାମାନେ କହିଛନ୍ତି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଆମର ମନୋଜ ଦାସ। ମନୋଜ, ତିର୍ତ୍ତୋଲରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଗୋଟେ ପଟେ ଆମେ ଦେଖିଲୁ ରମାକାନ୍ତ ଆସି ମିଶିଲେ ବିଜେଡିରେ, କୋଉଠି ନା କୋଉଠି ତାଙ୍କ ମନରେ ମଧ୍ୟ ଟିକେଟ୍ ପାଇଁ ଆଶା ଥାଇପାରେ, କିନ୍ତୁ ଟିକେଟ୍ ଦିଆଗଲା ବିଷ୍ଣୁ ଦାସଙ୍କ ପୁଅକୁ। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, ମାହୋଲ କେମିତି ରହିଛି?
ଦେଖନ୍ତୁ, ମାହୋଲ ତିନି ଦଳ, ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। କାରଣ ଗତକାଲି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିଲା ରାଜକିଶୋରଙ୍କୁ ଏବଂ ଆଜି ବିଜୁ ଜନତା ଦଳ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ବାକି ରହିଛନ୍ତି କଂଗ୍ରେସର ପ୍ରାର୍ଥୀ। ଏବଂ କଂଗ୍ରେସର ପ୍ରାର୍ଥୀ ଏକ ପ୍ରକାର ଔପଚାରିକ ଭାବରେ ଘୋଷଣା ହୋଇନଥିଲେ ମଧ୍ୟ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ କି ହିମାଂଶୁ ମଲ୍ଲିକ ଯିଏ ଇଞ୍ଜିନିୟର ସେ ପ୍ରାର୍ଥୀ ହେବେ। ତେଣୁ ହିମାଂଶୁ, ରାଜକିଶୋର ଆଉ ବିଜୟ ଶଙ୍କର ଏ ତିନି ଜଣଙ୍କ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଏବଂ ଯାହା ଦେଖାଯାଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପାଖାପାଖି 2,39,000 ଭୋଟର ରହିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି, ଆକଳନ କରାଯାଉଛି 1,80,000 ପୁଲିଂ ହେବ। ତେଣୁ ଏହା ଭିତରେ ଦେଖିବାକୁ ଗଲେ ଯେଉଁ
ନିଶ୍ଚୟ ମନୋଜ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ବାଲେଶ୍ୱରରୁ ଯୋଡ଼ିଛନ୍ତି ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆମ ସହିତ ବର୍ତ୍ତମାନ ମନୋଜ ମଧ୍ୟ ଅଛନ୍ତି। ଏଠି ଗୋଟେ କଥା ଆସୁଛି, ତିର୍ତ୍ତୋଲ ନିର୍ବାଚନ କୁହନ୍ତୁ ବା ବାଲେଶ୍ୱର ନିର୍ବାଚନ କଥା କୁହନ୍ତୁ, ବର୍ତ୍ତମାନ ଦୁଇଟି ଯାକ ଜାଗା ଉପରେ ସମସ୍ତଙ୍କର ଫୋକସ୍ ରହିଛି। ବିଜେଡି ପାଇଁ ଦୁଇଟି ଯାକ ସମ୍ମାନର କଥା ବର୍ତ୍ତମାନ। ତେବେ ଯେଉଁଭଳି ଭାବେ ପ୍ରାର୍ଥୀ ଚୟନ ନେଇ ଯେଉଁଭଳି ଦେଖାଯାଉଛି ଘଟଣା, ବାଲେଶ୍ୱରର କଥା ଯଦି ଦେଖିବା ସେଠି ଏକ ଭିନ୍ନତା କିଛି ଅଛି କି?
ଦେଖନ୍ତୁ, ବିଜେପିର ପ୍ରାର୍ଥୀ ଘୋଷଣା ସରିବା ପରେ ସେମାନେ ଆଜିଠାରୁ ପ୍ରଚାର ମଇଦାନକୁ ସେମାନେ ଓହ୍ଲାଇ ଯାଇଛନ୍ତି। ତାଙ୍କର ଯେଉଁମାନେ ସବୁ ଆଶାୟୀ କ୍ୟାଣ୍ଡିଡେଟ୍ ଥିଲେ ସେମାନେ ସମସ୍ତେ ଏକ ହେଇଯାଇଛନ୍ତି। ଯେଉଁ ଦିବଙ୍ଗତ ବିଧାୟକ ତାଙ୍କ ପୁତ୍ର ମାନସ ଦତ୍ତ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ପତ୍ନୀ, ତାଙ୍କ ପୁଅ ଘର ଘର ବୁଲି ମାନେ ସେମାନେ ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଯଦି ବିଜୁ ଜନତା ଦଳ କଥା କହିବା, ଆଜି ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବା ପରେ କର୍ମୀଙ୍କ ମହଲରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି ବୋଲି ଯାହା ବାରି ହୋଇ ପଡୁଛି।
ଆଚ୍ଛା।
କାହିଁକି ନା ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଯେଉଁ ବିଜେପି କାର୍ଯ୍ୟାଳୟ, ଯେଉଁ ପୂର୍ବତନ ସାଂସଦ ତଥା ବର୍ତ୍ତମାନ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର ଜେନା ତାଙ୍କ ନିଜ କାର୍ଯ୍ୟାଳୟ ଆଗରେ ଆମେ ଅଛୁ। ସେ ନଥିଲେ, ଭୁବନେଶ୍ୱରରୁ ଫେରିଲେ। ତାଙ୍କୁ ଲୋକମାନେ ଯେତେବେଳେ ପାଛୋଟି ଆଣିଲେ, ସେ ଗଣମାଧ୍ୟମ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଉପରେ ମୁଁ ଆଜି କିଛି ଟିପ୍ପଣୀ ଦେବି ନାହିଁ। କିନ୍ତୁ ଯେଉଁ ବିଧାୟକ ପ୍ରାର୍ଥୀ ଯିଏ ହେଇଛନ୍ତି ସ୍ୱରୂପ ଦାସ, ସିଏ ମଧ୍ୟ ଆଜି ମାନେ ଗଣମାଧ୍ୟମକୁ ଗୋଟେ ପ୍ରକାର ପ୍ରତିକ୍ରିୟା ଦଉଥିଲେ ଯେ କ'ଣ ତାଙ୍କ ମନର କଥା।
ଓକେ। ସ୍ୱରୂପ ଦାସ।
କିନ୍ତୁ ସେତେବେଳେ ପାଖରେ ଛିଡ଼ା ହେଇଛନ୍ତି ଯେ ଜିଲ୍ଲା ବିଜୁ ଯୁବ ଜନତା ଦଳର ଯେ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ତାଙ୍କୁ ଠେଲିକି ନେଇଗଲେ ଯେ।
ଯେ କିଛି ବର୍ତ୍ତମାନ ପ୍ରତିକ୍ରିୟା ଦିଅନ୍ତୁ ନାହିଁ ଗଣମାଧ୍ୟମକୁ।
ନିଶ୍ଚୟ, ସର୍ବେଶ୍ୱର, ନିଶ୍ଚିତ ଭାବେ ଏକ କନଫ୍ୟୁଜନ ଭିତରେ ରହିଛି ଏବଂ ନିଶ୍ଚିତ ଭାବେ ସରପ୍ରାଇଜ ରହିଛି ସ୍ୱରୂପ ଦାସଙ୍କ ପ୍ରାର୍ଥିତ୍ୱ। ଟିକେ ଆପଣ ଅଟକାଇବାକୁ ଚାହିଁବି, ମନୋଜକୁ ପାଖକୁ ଫେରିବି। ମନୋଜ, ବର୍ତ୍ତମାନ ଯେଭଳି ଭାବେ କହୁଥିଲେ ଆପଣ, ମାହୋଲ ରହିଛି ବର୍ତ୍ତମାନ ଜଗତସିଂହପୁର ତିର୍ତ୍ତୋଲକୁ ନେଇ ନିର୍ବାଚନ ଏବଂ ଏହା ଭିତରେ କୋଭିଡ ଭିତରେ ଇଏ ପ୍ରଥମ ନିର୍ବାଚନ ହେଉଛି ଓଡ଼ିଶାରେ, କେମିତି ଆପଣ ଦେଖୁଛନ୍ତି ପୁରା ସ୍ଥିତିକୁ?
ଦେଖନ୍ତୁ, 19 ମସିହାରେ ଯେହେତୁ କୌଣସି କୋଭିଡ କଟକଣା ନଥିଲା, ସଭା ସମିତି ଏବଂ ବ୍ୟାପକ କ୍ୟାମ୍ପେନିଂ ମାଧ୍ୟମରେ ତିନି ଦଳ ପ୍ରଚାର ଆରମ୍ଭ କରିଥିଲେ, ବିଜେଡି, ବିଜେପି ଆଉ କଂଗ୍ରେସ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଡିଜିଟାଲ ପ୍ରଚାର ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼ିବ, ଏତେ ଗ୍ୟାଦରିଂ ରହିବ ନାହିଁ। ଯେଉଁ ସାଧାରଣ ସଭା କରାଯାଏ ସେଥିରେ ମଧ୍ୟ କିଛି ଲୋକଙ୍କୁ ଆକୃଷ୍ଟ କରାଯାଏ, କିନ୍ତୁ ଆଉ ସେ ପରିସ୍ଥିତି ଯେହେତୁ ନାହିଁ, ସମସ୍ତେ କୋଭିଡ ନିୟମକୁ ପାଳନ କରିକି ତାଙ୍କର କ୍ୟାମ୍ପେନିଂ ଆରମ୍ଭ କରିବେ। ତେଣୁ ତା ଭିତରେ କିଏ ଭୋଟରମାନଙ୍କୁ ଅଧିକ ଅକ୍ତିଆର କରିପାରିବ, ନିଜ ପଟକୁ ନେଇପାରିବ ଏବଂ କିଭଳି ଭାବରେ ଆପ୍ରୋଚ୍ କରିପାରିବ ଭୋଟରମାନଙ୍କୁ, ତାଙ୍କର ଯେଉଁ ବିଭିନ୍ନ ଦଳର ନୀତି ହେଉ, ସରକାରଙ୍କର ଯେଉଁ ବିଜେଡ଼ି ବା କେନ୍ଦ୍ରର ମୋଦି ସରକାରଙ୍କର ଲୋକାଭିମୁଖ କାର୍ଯ୍ୟ ହେଉ କିମ୍ବା କଂଗ୍ରେସର ଯେଉଁ ଦୁର୍ନୀତି ଆଉ ଅନ୍ୟାୟ।
ନିଶ୍ଚିତ ଭାବେ ମନୋଜ, ବର୍ତ୍ତମାନ ସ୍ଥିତି ଆଗ ଭଳି ଆଉ ନାହିଁ, ବର୍ତ୍ତମାନ ଡିଜିଟାଲ ଯୁଗର କଥା ଆସିଗଲାଣି ଏବଂ କୋଭିଡ କଟକଣା ମଧ୍ୟ ଆସିଲାଣି। ନିଶ୍ଚିତ ଭାବେ ଆମ ସମସ୍ତଙ୍କର ଧ୍ୟାନ ରହିବ ତା ପ୍ରତି ଏବଂ କିଭଳି ଭାବେ ନିର୍ବାଚନ ହେଉଛି ସେ ମଧ୍ୟ ପର କଥା, କିନ୍ତୁ ବର୍ତ୍ତମାନ ପ୍ରଚାର କିଭଳି ଭାବେ ହେଉଛି ତା ମଧ୍ୟ ଦେଖିବାକୁ ପଡ଼ିବ। ବହୁତ ଧନ୍ୟବାଦ ମନୋଜ ଏବଂ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର।